ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କାଇନ୍ ମାଷ୍ଟର ଡାଇମଣ୍ଡ ଭର୍ସନ୍ କେମିତି ଫ୍ରିରେ ଡାଉନଲୋଡ଼୍ କରିବା, ବିଲକୁଲ ମାଗଣା। ତା ବି କୌଣସି ଚାର୍ଜେସ୍ ଦେବାକୁ ଆପଣଙ୍କୁ ପଡ଼ିବନି। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆପଣ ବର୍ତ୍ତମାନ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଥିବ, ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏମିତି ଇଣ୍ଟରଫେସ୍ ଆସିବ, ଗୁଗଲ୍ ଡ୍ରାଇଭ୍ର ଅପସନ୍ ଆସିବ। ସେଠି ଯାଇକି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରନ୍ତୁ। ଫେର୍ ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। ଏଠି ଡାଉନଲୋଡ଼୍ ଅପସନ୍ ଲେଖା ହେଇଛି ଡାଉନଲୋଡ଼୍ ଏନିୱେ ଉପରେ କ୍ଲିକ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କାଇନ୍ ମାଷ୍ଟର ଡାଇମଣ୍ଡ ଭର୍ସନ୍ କେମିତି ଫ୍ରିରେ ଡାଉନଲୋଡ଼୍ କରିବା, ବିଲକୁଲ ମାଗଣା। ତା ବି କୌଣସି ଚାର୍ଜେସ୍ ଦେବାକୁ ଆପଣଙ୍କୁ ପଡ଼ିବନି। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆପଣ ବର୍ତ୍ତମାନ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଥିବ, ସେଇଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏମିତି ଇଣ୍ଟରଫେସ୍ ଆସିବ, ଗୁଗଲ୍ ଡ୍ରାଇଭ୍ର ଅପସନ୍ ଆସିବ। ସେଠି ଯାଇକି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରନ୍ତୁ। ଫେର୍ ଗୁଗଲ୍ କ୍ରୋମ୍କୁ ଯାଆନ୍ତୁ। ଏଠି ଡାଉନଲୋଡ଼୍ ଅପସନ୍ ଲେଖା ହେଇଛି ଡାଉନଲୋଡ଼୍ ଏନିୱେ ଉପରେ କ୍ଲିକ୍ କରନ୍ତୁ। ପ୍ରାୟ 51 MBର ଆପ୍ଟା। ତାପରେ ଡାଉନଲୋଡ଼୍, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି ବୋଲି ଏମିତି ଲେଖୁଛି, ଆଉ ଥରେ ଡାଉନଲୋଡ଼୍ କରିବା ପାଇଁ ଲେଖୁଛି। ତାପରେ ଆସନ୍ତୁ, ଡାଉନଲୋଡ଼୍ କରିସାରିଲା ପରେ ଚାଲନ୍ତୁ ଖୋଲିବା କାଇନ୍ ମାଷ୍ଟର, ଦେଖିବା କାମ କରୁଛି କି ନାହିଁ। ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓଟେ କରିକି ଦେଖାଉଛି। ମିଡ଼ିଆ ଯିବା, ଗୋଟେ ସର୍ଟ ଭିଡ଼ିଓ ଦେଖିବା। ବର୍ତ୍ତମାନ ଗୋଟେ ଟେକ୍ସଟ ଆଡ଼୍ କରିବା, ଟେକ୍ ଓଡ଼ିଆ, ଓଡ଼ିଆ 2M ଦେଖିବା, ଲଗେଇବା, ଦେନ୍ ଓକେ କରିବା। ସରି, ଏ ଫାଇଲ୍ଟି ନୁହେଁ, ଏଇ ଫାଇଲ୍ଟି ଦେଖନ୍ତୁ। ଟେକ୍ ଓଡ଼ିଆ 2M କରନ୍ତୁ। ଠିକ୍ ଅଛି, ସେୟାର ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିଦେବା। ଏକ୍ସପୋର୍ଟ ହେଇଗଲା, ଦେଖିବା, ଚାଲୁ କରିବା MX player. Export ଦେଖିବା। ଦେଖନ୍ତୁ, କୌଣସି ୱାଟରମାର୍କ ଆସୁନାହିଁ। ଏହିଭଳି ଭାବେ ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। Thanks for watching and subscribe now, please.